ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ସବୁ ନିୟମକୁ ବେଖାତିର ସରକାରୀ ବସ୍ ଏବେ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ସୁନ୍ଦରଗଡ଼ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି କାର୍ଯ୍ୟାଳୟ ପରିସରରୁ ଆସିଛି ଏଭଳି ସାଂଘାତିକ ଚିତ୍ର, ଯାହାର ତଦନ୍ତ ନେଇ ସାଧାରଣରେ ଦାବି ମଧ୍ୟ ଉଠିଛି। ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ରାଜ୍ୟରେ ରବି ଧାନ କିଣା ଅବଧିକୁ ଆସନ୍ତା ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି ଯୋଗାଣ ବିଭାଗ। ରାଜ୍ୟର 5ଟି ଜିଲ୍ଲାରେ ଏବେ ବି ଚାଷୀଙ୍କ ଧାନ ପଡ଼ି ରହିଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷକମାନଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ସମସ୍ତଙ୍କର ଧାନ ଉଠାଯିବ ଏବଂ ଆଗକୁ ଆଉ ଅବଧି ବଢ଼ାଇବାର ଆବଶ୍ୟକତା ପଡ଼ିବ ନାହିଁ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପୂର୍ବରୁ ଓଡ଼ିଶାରେ ସାଇବର ଠକମାନେ ବେଶ୍ ସକ୍ରିୟ ହୋଇଉଠିଛନ୍ତି। ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କୁ ହୋଟେଲ ରୁମ୍ ବୁକିଂ ନାଁରେ ଠକୁଛନ୍ତି ସାଇବର ଅପରାଧୀ। ଏହି ସାଇବର ଠକଙ୍କୁ ଚେକ୍ ଦେବା ପାଇଁ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ସପ୍ତାହକ ମଧ୍ୟରେ କ୍ରାଇମବ୍ରାଞ୍ଚ 48ଟି ନକଲି ହୋଟେଲ ୱେବସାଇଟ୍ ଓ 21ଟି ନକଲି ହୋଟେଲ ରେଫରେନ୍ସ ପେଜ୍କୁ ବ୍ଲକ୍ କରିଦେଇଛି। କାଶ୍ମୀରରେ ଆତଙ୍କବାଦୀଙ୍କ ହୃଦୟରେ ଆତଙ୍କ ସୃଷ୍ଟି କରିଥିବା ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ଆଗାମୀ ସ୍ଥଳସେନା ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ସେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ପରେ ଦେଶର 31ତମ ସେନାର ମୁଖ୍ୟ। ତାଙ୍କର କାର୍ଯ୍ୟକାଳ 31 ଅଗଷ୍ଟ 2028 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନ ନୟାନଗର ଗାଁରେ ବାଘ ଆତଙ୍କ। ବାଘ ବୁଲୁଥିବା ଏକ ଭିଡିଓ ଭାଇରାଲ ହେଉଛି। ତେବେ ଭିଡିଓ ଭାଇରାଲ ହେବା ପରେ ଘଟଣାସ୍ଥଳରେ ପୁରୁଣା ବଜାର ପୋଲିସ ସହ ବନ ବିଭାଗ ଖୋଜାଖୋଜି କରୁଛି। ସ୍ଥାନୀୟ ଲୋକ ବାଘ ବୋଲି କହୁଥିବା ବେଳେ ବନ ବିଭାଗ ଏହା ଏକ ଫିସିଂ କ୍ୟାଟ୍ ବୋଲି ସନ୍ଦେହ କରୁଛି। ଆଜିଠୁ ବ୍ରହ୍ମଗିରି ପାଲଟିବ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ଅଛନ୍ତି କାଳିଆ ଠାକୁର। ବର୍ତ୍ତମାନ ତାଙ୍କ ଉପଚାର ଜାରି ରହିଥିବା ବେଳେ ଭକ୍ତଙ୍କୁ ଦର୍ଶନ ଦେଉନାହାନ୍ତି ମହାପ୍ରଭୁ। ଶ୍ରୀଜୀଉମାନଙ୍କ ଉପଚାର କରିବା ପାଇଁ ଦୈତାପତି ସେବକ ଓ ଅନ୍ୟ ସେବକମାନେ ଠାକୁରମାନଙ୍କ ଅଣସର ଘରକୁ ନେଇଛନ୍ତି। ଆଜିଠାରୁ ବ୍ରହ୍ମଗିରି ସ୍ଥିତ ଅଲାରନାଥ ମନ୍ଦିରରେ ଆରମ୍ଭ ହୋଇଛି ଅନସର ଦର୍ଶନ। ସରକାରଙ୍କ ଦ୍ୱାରା ଦିଆଯାଇଥିବା 90 ଦିନର ସମୟସୀମା ଜୁନ୍ 30 ତାରିଖରେ ଶେଷ ହୋଇଛି। ଯେଉଁମାନଙ୍କର ଏଲ୍ପିଜି ଏବଂ ପିଏନ୍ଜି ଉଭୟ କନେକ୍ସନ ଥିଲା, ସେମାନଙ୍କୁ ଗୋଟିଏ ସରେଣ୍ଡର କରିବାକୁ ବାଧ୍ୟତାମୂଳକ ଥିଲା। ଜୁଲାଇ 1 ତାରିଖରୁ ଏପରି ଲୋକମାନେ ନୂଆ ସିଲିଣ୍ଡର ବୁକ୍ କରିପାରିବେ ନାହିଁ। ଏହା ସହିତ କେୱାଇସି ବିନା ଗ୍ରାହକମାନେ ଗ୍ୟାସର ବ୍ୟାକଲଗ୍ ସମ୍ମୁଖୀନ ହୋଇପାରନ୍ତି। ରବି ସରିଲା, ଏବେ ଖରିଫ ଋତୁ। କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ। ଟୋକନ ପାଇଁ ନାକେଦମ ହେଲେଣି। ଏବେ ପୁଣି ସାଟେଲାଇଟ୍ ସର୍ଭେରେ ଜମି କଟିଯାଇଥିବାରୁ ଆସୁନି ଟୋକନ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ସାଟେଲାଇଟ୍ ବଦଳରେ ଆର୍ଆଇ ଓ ତହସିଲଦାର ସର୍ଭେ କରିବାକୁ ଦାବି କରିଛନ୍ତି। ପଶ୍ଚିମବଙ୍ଗ ହଳଦିଆ ପେଟ୍ରୋଲିୟମ ରିଫାଇନାରୀରେ ଲାଗିଛି ନିଆଁ। ହଳଦିଆ ରିଫାଇନାରୀ ଏକ ନାଫ୍ଥା ପାଇପଲାଇନରେ ଅଗ୍ନିକାଣ୍ଡ ଘଟି 20ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଆଜି ଭୋର 4ଟାରୁ 4:30 ମଧ୍ୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଅନେକ କର୍ମଚାରୀ ଆହତ ହୋଇଥିବା ବେଳେ କ୍ଷୟକ୍ଷତି ମଧ୍ୟ ଘଟିଛି। ଆହତ କର୍ମଚାରୀଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।